ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଜରୁରୀ ବୈଠକରେ ଜିଲ୍ଲାର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ରହିଛି। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଆଲୋକ, ଖାଦ୍ୟ, ପାନୀୟ, ପଶୁ ଖାଦ୍ୟ ଆଦି ମହଜୁଦ ରଖିବାକୁ କୁହାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ତିନୋଟି ଲେଖାଏଁ ଟିମ୍ ଜିଲ୍ଲାରେ ମୁତୟନ ରହିବେ। ତେବେ ବାତ୍ୟା ସମୟରେ ଆବଶ୍ୟକୀୟ ପାନୀୟ ଜଳ ଯୋଗାଣ ପାଇଁ ସମସ୍ତ ଡାକ୍ତରଖାନାରେ ଜେନେରେଟର ବ୍ୟବସ୍ଥା କରାଯିବା ନିର୍ଦ୍ଦେଶ ରହିଛି। ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିଶ୍ଚୟ ପ୍ରସ୍ତୁତ ଥିବ, କାରଣ ଜରୁରୀ ବୈଠକ ବସିଛି। ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଖାଦ୍ୟ ସାମଗ୍ରୀ, ପାନୀୟ ଜଳର ସୁବିଧା ଏସବୁକୁ ଆଖି ଆଗରେ ରଖି ଏ ଜରୁରୀ ବୈଠକ ବସିଥିଲା।
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ଯେ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଗତ 2 ଦିନ ଧରି ଜାରି ରହିଛି ଏବଂ ଆପଣ ଜାଣିଥିବେ ଯେ ଗତ ଫନି ସମୟରେ ପୁରୀ ଜିଲ୍ଲା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ତେଣୁ ସେଇ ଅଭିଜ୍ଞତାକୁ ଆଧାର କରି ଜିଲ୍ଲା ପ୍ରଶାସନ ତରଫରୁ ଆଗୁଆ ସମସ୍ତ ବ୍ୟବସ୍ଥା କରୁଛନ୍ତି ଏବଂ ସେ ଅନୁସାରେ ଗତକାଲି ଯେଉଁ ବୈଠକ ହେଇଥିଲା, ସେଇ ବୈଠକରେ କେତେ ଗୁଡ଼ିଏ ନୀତିଗତ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ଯଦି ବାତ୍ୟା ଆସେ ତାକୁ କିଭଳି ମୁକାବିଲା କରାଯାଇପାରିବ। ତେଣୁ ଜିଲ୍ଲାର ଯେଉଁ 11ଟି ଯାକ ବ୍ଲକ ଅଛି, ସମସ୍ତ ବିଡ଼ିଓ ତହସିଲଦାରମାନଙ୍କର କୁ କୁହାଯାଇଛି ସେମାନେ ସମ୍ପୂର୍ଣ୍ଣ ଭାବେ ସତର୍କତା ଅବଲମ୍ବନ କରିବେ, ସମସ୍ତେ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଜିଲ୍ଲାସ୍ତରୀୟ ଅଛନ୍ତି ସମସ୍ତଙ୍କୁ ସତର୍କ କରିବା ରହିବା ପାଇଁ କୁହାଯାଇଛି। ଏବଂ ବିଶେଷ କରି ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟ ସ୍ଥଳ ଅଛି ସେ ସବୁ ଅଞ୍ଚଳରେ ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରଖିବାକୁ କୁହାଯାଇଛି ଏବଂ ସେଠାରେ ଚୁଡ଼ା, ଚାଉଳ ଏବଂ ଖାଦ୍ୟଦ୍ରବ୍ୟ, ପାନୀୟ ଜଳ ଏବଂ ବିଶେଷ କରି ଔଷଧ, ଗୋ ଖାଦ୍ୟ ଏ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି। ଯଦିଓ ଆମେ ଦେଖୁଛେ ବାତ୍ୟାର ସେଭଳି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପୁରୀରେ ନାହିଁ। ଆମେ ଦେଖିବାକୁ ଚାହିଁବୁ ପୁରୀ ସମୁଦ୍ର କୂଳର ଅବସ୍ଥା ସମ୍ପୂର୍ଣ୍ଣ ଶାନ୍ତ ରହିଛି ସମୁଦ୍ର ଏବଂ ଯେଉଁଭଳି ଭାବରେ ଯେତିକି ରହିବା କଥା ଜୁଆର ସେଭଳି ଜୁଆରିଆ ରହିଛି ଏବଂ କିଛି କିଛି ମତ୍ସ୍ୟଜୀବୀ ଯେଉଁମାନେ ଅଛନ୍ତି ବି ସେମାନେ ସମୁଦ୍ରର ପାଖକୁ ଯାଇ ମଧ୍ୟ ମାଛ ଧରୁଛନ୍ତି ଆମେ ଦେଖିବାକୁ ପାଉଛୁ। ଏବଂ ଯେଉଁ ପ୍ରସ୍ତୁତି କଥା ଆମେ କହୁଥିଲୁ ସେ ସମ୍ପର୍କରେ କହି ରଖେ ଯେ ଯେହେତୁ ପୂର୍ବରୁ ଆମେ ଦେଖିଥିଲୁ ଯେ ରାସ୍ତାଘାଟ ଗୁଡ଼ିକ ବାତ୍ୟା ସମୟରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଏ, କୌଣସି ଯାତାୟାତର ସୁବିଧା ନଥାଏ। ତେଣୁ ପ୍ରତ୍ୟେକ ବ୍ଲକରେ କୁହାଯାଇଛି 3ଟି ଲେଖାଏଁ ଟ୍ରାକ୍ଟର ଏବଂ 2ଟି ଜେସିବି ମେସିନ୍ ସେମାନେ ରଖିବେ ଏବଂ ଆବଶ୍ୟକ ହେଲେ ସାଙ୍ଗେ ସାଙ୍ଗେ ସେମାନେ ରାସ୍ତାଘାଟକୁ ସମସ୍ତ ପରିଷ୍କାର କରିବେ। ଏବଂ ଯେତେ ଗୁଡ଼ିଏ ଗୋଷ୍ଠୀ ଅଛି, ମେଡ଼ିକାଲ ଅଛି, ଯେଉଁଗୁଡ଼ାକ କମ୍ୟୁନିଟି ହେଲ୍ଥ ସେଣ୍ଟର କୁହାଯାଉଛି ସେଗୁଡ଼ିକ ଏବଂ ପ୍ରାଥମିକ ବା ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, PSC, CSC ଏବଂ ତା ସହିତ ମଧ୍ୟ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ, ସେଠାରେ ଜେନେରେଟର ବ୍ୟବସ୍ଥା ଏବଂ ଯେତେ ଔଷଧ ସମ୍ଭବ ସେମାନେ ମହଜୁଦ ରଖିବା ପାଇଁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏବଂ ଆଉ ଗୋଟିଏ ହେଲା ଯେ ଯେତେ ଗୁଡ଼ିଏ ବାତ୍ୟା ସ୍ଥଳ ହେଉଛି ସେଠି ପାନୀୟ ଜଳ ଯୋଗାଣର ଅସୁବିଧା ହୋଇଥାଏ ଏବଂ ସହର ଛଡ଼ା ଅନେକ ଗ୍ରାମରେ ମଧ୍ୟ ପାନୀୟ ଜଳ ଯୋଗାଣ ବ୍ୟାହତ ହୋଇଥାଏ। ତେଣୁ ସେମାନେ ମଧ୍ୟ ଜେନେରେଟର ପ୍ରସ୍ତୁତ କରି ରଖିବେ, ଯାହାଫଳରେ କି ପାନୀୟ ଜଳ ଯୋଗାଣ କେଉଁଠି ମଧ୍ୟ ବ୍ୟାହତ ହେବ ନାହିଁ। ତେଣୁ ଏ ପ୍ରକାରର ବନ୍ଦୋବସ୍ତ କରାଯାଇଛି ଏବଂ ବିଶେଷ କରି ରାଜ୍ୟ ସରକାରଙ୍କର ସହଯୋଗରେ 3ଟି ଲେଖାଏଁ 3ଟି ଓଡ୍ରାଫ୍ ଟିମ୍ ଏବଂ 3ଟି NDRF team ସେମାନେ ମଧ୍ୟ ଜିଲ୍ଲାରେ ମୁତୟନ ରହିବେ। ଏବଂ ବିଶେଷ କରି ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ବ୍ଲକ ଗୁଡ଼ିକ ରହିଲା, ଯେମିତି ଅସ୍ତରଙ୍ଗ, କାକଟପୁର, ନିମାପଡ଼ା, ଏପଟେ ବ୍ରହ୍ମଗିରି, ପୁରୀ ସଦର, ଏଇସବୁ ସମୁଦ୍ର ଉପକୂଳୀୟ ଅଞ୍ଚଳରେ ଏବଂ ଯେଉଁଠି ମତ୍ସ୍ୟଜୀବୀମାନେ ସମୁଦ୍ର କୂଳରେ ରହୁଛନ୍ତି ବା ସମୁଦ୍ର କୂଳରେ କୌଣସି ଜନବସତି ଅଛି, ସେ ସ୍ଥାନରେ ସେମାନଙ୍କୁ ମୁତୟନ କରାଯିବ। ଏବଂ ସବୁ ଯେଉଁଗୁଡ଼ିକ ସବୁ ଭଲନେରେବଲ୍ ପଏଣ୍ଟ ଅଛି ସେ ସବୁକୁ ଚିହ୍ନଟ କରାଯାଇଛି ଏବଂ ତା ଉପରେ ମଧ୍ୟ ଅଧିକ ନଜର ରଖାଯାଇଛି। ଯଦି କୌଣସି ପ୍ରକାରର ଅଘଟଣ ଘଟେ ବା କୌଣସି ପ୍ରକାରର ଯେଉଁ ୱିଣ୍ଡ ଫ୍ଲୋ ଅଧିକା ହୁଏ, ତାହେଲେ ନିଶ୍ଚିତ ଭାବେ କଚ୍ଚା ଘର ଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁକୁ ଦୃଷ୍ଟିରେ ରଖି ଯାହା ଗତ ଫନିର ଅଭିଜ୍ଞତାକୁ ଆଧାର କରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହେଉଛି ଯେ କିଭଳି ଭାବରେ ଆସନ୍ତା ଯେଉଁ ବାତ୍ୟା ଆସୁଛି ତାକୁ ସେମାନେ ସାମ୍ନା କରିବେ।
ତଥାପି ପ୍ରଦ୍ୟୁମ୍ନ, ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ବସ୍ତି ଅଛି ସେମାନଙ୍କୁ କୌଣସି ପ୍ରକାର ସତର୍କ ସୂଚନା ଜାରି କରାଯାଇଛି ଯେ ସ୍ଥାନାନ୍ତର ହେବେ, ଯଦି ହେବେ କେଉଁଠିକି ହେବେ, ଏଭଳି କୌଣସି ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯାହା କହୁଛନ୍ତି ପ୍ରକୃତରେ ଯେତେବେଳେ ଏଭାକୁଏସନ୍ ହୁଏ ପ୍ରାୟ ଗୋଟେ ଦିନ ପୂର୍ବରୁ ଏଭାକୁଏସନ୍ ଆମେ ଦେଖୁଥାଉ ଯଦି ବାତ୍ୟାର ପ୍ରଭାବ ଅଧିକ ଅନୁଭୂତ ହେଉଥାଏ। ତେଣୁ ଗତଥର ମଧ୍ୟ ଆମେ ଦେଖିଥିଲୁ ଯେ ପୁରୀର ଯେତେ ଗୁଡ଼ିଏ ବସ୍ତି ରହିଛି ଯେଉଁଗୁଡ଼ିକ ସମୁଦ୍ର କୂଳରେ ଅଛନ୍ତି, ଧରି ନିଅନ୍ତୁ ପଣ୍ଟକଟା ବସ୍ତିରେ ଅଛନ୍ତି ପାଖାପାଖି 20,000 ଲୋକ ଅଛନ୍ତି, ସେମାନଙ୍କୁ ସ୍ଥାନୀୟ ବାସସ୍ଥଳରେ ସ୍ଥାନାନ୍ତର କରାଯିବ। ସେମିତି ଅସ୍ତରଙ୍ଗରେ ଯେଉଁଠି ଅନେକ ନୋଳିଆ ବା ଯେଉଁମାନେ ମତ୍ସ୍ୟଜୀବୀ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରିବାର ବନ୍ଦୋବସ୍ତ କରାଯାଇଛି। ସେଭଳି ଅସ୍ତରଙ୍ଗ ଅଞ୍ଚଳରେ ମଧ୍ୟ ଯେଉଁମାନେ ନଦୀକୁ ମାଛ ମାରିବାକୁ ଯାଆନ୍ତି ବା ସେ ଅଞ୍ଚଳ ଯେହେତୁ ମୁହାଣ ଅଞ୍ଚଳ ରହିଛି, ସେଠି ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସେଭଳି ବ୍ରହ୍ମଗିରିର ଯେଉଁ ଚିଲିକା ଅଞ୍ଚଳ ରହିଛି, ସାତପଡ଼ା ଅଞ୍ଚଳ ରହିଛି ଏବଂ ସମୁଦ୍ର ଉପକୂଳବର୍ତ୍ତୀ ଯେତେ ଗୁଡ଼ିଏ ଗାଁ ରହିଛି, ପଞ୍ଚାୟତ ରହିଛି, ସେଠାରେ ମଧ୍ୟ ସେଭଳି ଭାବରେ ବନ୍ଦୋବସ୍ତ କରାଯାଇଛି। ଯଦି ଆବଶ୍ୟକ ହୁଏ ସେମାନଙ୍କୁ ଗୋଟିଏ ଦିନ ପୂର୍ବରୁ
ନିହାତି ଭାବେ ଯେମିତି ଆବଶ୍ୟକ ଯଦି ପଡ଼େ ତାହେଲେ ମଧ୍ୟ ଏସବୁକୁ ମଧ୍ୟ ତ୍ୱରାନ୍ୱିତ କରାଯିବ। ଏହା ସହିତ ମଧ୍ୟ ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଜରୁରୀ ବୈଠକ ବସିଥିବା ମଧ୍ୟ ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ଦେଉଥିଲେ।